ହାଏ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବାଲିଯାତ୍ରା, କଟକ ବାଲିଯାତ୍ରା ଆସିଲୁ ଶେଷ ଦିନରେ। ମୋ ଗୋଲୁମୋଲୁ ଆଜି ଶୋଇ ପଡ଼ିଛି। ଏଇ ଲୋ, ଉଠିଗଲୁ ବାବା? ଦେଖିଲ କ'ଣ ହେଇଛି ଏସବୁ। ଆକ୍ଚୁଆଲି ଆମେ ଭିତରକୁ ଯାଉନୁ, ଯେହେତୁ ଡଷ୍ଟ ବହୁତ ଅଛି ନା। ଏଇଠି ପାଖରେ ପାଖରେ ଟିକେ ଦେଖିଦେଇ ପଳେଇ ଯାଉଛୁ। ତ୍ରିନାଥ କହିଲା, ତ୍ରିନାଥର ବୋଉର ଟିକେ ଇଚ୍ଛା ଥିଲା ନା ଦେଖିବା ପାଇଁ। ବୋଉ ଖୁସି ତ ଏଥରକ? ତୋର ଇଚ୍ଛା ଥିଲା, ଆସିଲି, ଖୁସି ତ? ସେ ଶୋଇକି ଗାଡ଼ିରେ ଉଠିଛି ନା। ତ୍ରିନାଥ, ଟ୍ରେନରେ ବସିବୁ?
ଚାଲ ଦୋଳିରେ ବସିବା।
ଏ ବୋଉ, ବୋଉ, କିଏ ଟ୍ରେନରେ ବସିବୁ ନା ରାମଦୋଳିରେ ବସିବୁ?
ଖରା, ବର୍ଷା, ପବନ ନ ଖାଇଲେ କେମିତି କ'ଣ ମଣିଷ ହବ?
ହଁ, ମୋ ଧନଟା। ବୋଉ ତାର କହୁଛି ରାମଦୋଳିରେ ବସିବ, ଦେଖାଯାଉ କଣ ହଉଛି। ଏ ବୋଉ, ଫେର କୋଉଠି ହଜି ହଜିଯିବୁ, ଆମେ ତୋତେ ଖୋଜି ପାରିବୁନି। ମାନେ ଆମର ଖାଇବାର ଖାଇବୁ, ବୋଉର ଖାଲି ଦେଖିବ।
ଅଷ୍ଟମୀରେ ବୁଲା ହଉଛି, ଆମ ନୂଆ ବସି ବୁଲୁଛି।
ତା ମୁଣ୍ଡଟା ଖରାପ ହେଇଥିଲା ନା। ଧୂଳି କାଇଁ ପକଉନି?
ଏ ଦେଇ କ'ଣ?
ଧୂଳି ନାହିଁ ଏ ବର୍ଷ।
ଆମ ବିନୁ ଆମର ଟିକେ ଫଟୋ ଉଠା। ଆଜି ଅଷ୍ଟମୀରେ ମାମୁଁ ବୁଲୁଛୁ ଆମେ।
ସେ ଶୋଇକି ଉଠିଛି ନା ଆମେ।
ହସ ନାହିଁ, କିଛି ନାହିଁ।
କାକର ମଶା, କାକର ମଶା।
ଦିଟା କାର, ଆଠଟା ବାଇକ୍, ଅନଲିମିଟେଡ ଡିନର ସେଟ୍ ଏବଂ ତା ସାଙ୍ଗରେ ଅଛି କ'ଣ?
ବାପ ଦେଖେଇଲା ଆଙ୍ଗୁଠି ଦୋଳି।
ଷ୍ଟାର୍ଟ ପାମ୍ପଡ଼ରୁ ଆରମ୍ଭ ହେଲା। ବୋଉ ଚିକେନ କବାବ ଖୋଇଦେଲାନି, ପାମ୍ପଡ଼ରୁ ହିଁ ଆରମ୍ଭ କଲା। ତା ମନ, ତାକୁ ଯୋଉଟା ଭଲ ଲାଗିବ ସେ ସେଇଟାରୁ ଆରମ୍ଭ କରିବ।
ଯୋଉଟା ଭଲ ଲାଗିବ ସେଇଟା ଷ୍ଟାର୍ଟ ହବ।
ହଁ, ଏଠି ଚକୁଳି ଚିକେନ।
ସେଇ ବା। କଟଲେଟ୍।
ପାମ୍ପଡ଼, ଇଏ କଟଲେଟ୍ ଆଉ ଲଙ୍କା।
ଲଙ୍କା ଚପ, ଯେତେବେଳେ ଯାହା ଲାଗିଲା।
ଆକ୍ଚୁଆଲି ଆମେ ଏଇ ପାଖ ପାଖ ବୁଲି ପଳେଇ ଯାଉଛୁ।